କଟକ ଟ୍ରାଫିକ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏହି ନିୟମକୁ ମାନିବା ପାଇଁ ଲୋକମାନଙ୍କୁ ଦେଉଛନ୍ତି ପରାମର୍ଶ। କାଲିଠୁ ଜରିମାନା ଆଦାୟ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ଖାନନଗର ଟ୍ରାଫିକ୍ ପୋଷ୍ଟରୁ ଚାଳକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
ଟ୍ରାଫିକ୍ର ନୂତନ ନିୟମ ସଂଶୋଧନ ହେଇ ଆସିବା ପରେ କେମିତି ରହିଛି କଟକ ଟ୍ରାଫିକ୍ ପୋଲିସର ସ୍ଥିତି, ଆମେ ଆସି ପହଞ୍ଚିଥିଲୁ ଖାନନଗରରେ, ଯେଉଁଠି ଟ୍ରାଫିକ୍ ପୋଲିସ ମାନେ ନିୟୋଜିତ ହୋଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି କେମିତି ସମସ୍ତେ ହେଲମେଟ୍ ପିନ୍ଧିବେ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବେ ଏବଂ ସିଟ୍ ବେଲ୍ଟ ବାନ୍ଧିବେ। ଆମେ କିଛି ଦେଖିପାରୁଥିବେ, ସିଧାସଳଖ ଟ୍ରାଫିକ୍ ପୋଲିସ ଲୋକମାନଙ୍କୁ ସଚେତନ କରୁଛନ୍ତି, ଗାଡ଼ି ଚାଳକମାନଙ୍କୁ ସେମାନେ ହେଲମେଟ୍ ବ୍ୟବହାର କରନ୍ତୁ, କାହିଁକିନା ନିଜର ଜୀବନକୁ ବର୍ତ୍ତାଇବା ପାଇଁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆଜି ଯେଉଁ କୁହାଯାଇଛି ନିୟମ ଲାଗୁ ହେବା 3 ଦିନ ପର୍ଯ୍ୟନ୍ତ ଆୱାରନେସ୍ କରାଯାଇଥିଲା। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ ସିଟ୍ ବେଲ୍ଟ ବା ଆପଣଙ୍କର ହେଲମେଟ୍ ପିନ୍ଧିବା କେତେ ଜରୁରୀ ପଡ଼ୁଛି?
ହଁ, ଏଇଟା ନିହାତି ସମାଜ ପାଇଁ ବହୁତ ଭଲ, କାହିଁକିନା ସେମାନେ ଯାହା ବି କରନ୍ତି ଆମ ଭଲ ପାଇଁ ହିଁ କରନ୍ତି। ଆମେ ସଚେତନ ରହିଲେ ତାଙ୍କର ବି ଫାଇଦା ଅଛି। ତ ଏଇଟା ମୁଁ ଚାହୁଁଛି ମୋ ପାଇଁ ବି, ସମାଜମାନଙ୍କ ପାଇଁ ବି ଭଲ ଏଇଟା।
ନିଶ୍ଚିତ ଭାବରେ ହେଲମେଟ୍ ପିନ୍ଧିବା ଆବଶ୍ୟକ ହୋଇପଡ଼ୁଛି। ଏବଂ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଇଏ ହେଉଛି ସବୁଠୁ ବ୍ୟସ୍ତବହୁଳ ଜାଗା ଯାହା ରହିଛି। ପ୍ରାୟ ଅଧିକାଂଶ ସମୟରେ ଏହି ସ୍ଥାନରେ ଟ୍ରାଫିକ୍ ପୋଲିସ ନିୟୋଜିତ ରହିଥାନ୍ତି ଏବଂ ବିଭିନ୍ନ ସମୟରେ ଚାରିଦିଗରୁ ଯେହେତୁ ଗାଡ଼ି ମଟର ଯିବା ଆସିବା କରୁଛି, ତେଣୁ ଟ୍ରାଫିକ୍ ପୋଲିସ ମଧ୍ୟ ସେମାନଙ୍କୁ ସଚେତନ କରୁଛି। ଆମେ ଆଉ ଜଣଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ସାର୍ ହେଲମେଟ୍ ପିନ୍ଧିଛନ୍ତି, କ'ଣ କେମିତି ଦେଖି, କାହିଁକିନା ଯେହେତୁ ଏବେ ରେଟ୍ ବଢ଼ି ଯାଉଛି ଏବଂ ଆପଣ ଜୋରିମାନା ଅଧିକା ଦେବାକୁ ପଡ଼ୁଛି, କ'ଣ କହିବେ ଏ ଭିତରେ?
ଏଇଟା ତ ଆମର ଜେନେରାଲ ମାନେ ଡ୍ୟୁଟି, ଆମେ ହେଲମେଟ୍ ପିନ୍ଧିବାଟା। ଏଇଟା ସରକାରଙ୍କର ନିୟମ, ସେ ଲୋକଙ୍କୁ ସଚେତନ କରିବା ପାଇଁ କରାଯାଉଛି। ଯେଉଁମାନେ ନିଜେ ସଚେତନ ନ ହେଇଛନ୍ତି, ସରକାର ଯେତେ ସଚେତନ କଲେ ମଧ୍ୟ ସେ ସଚେତନ
ଯେତେ ସଚେତନ କଲେ ମଧ୍ୟ ଲୋକମାନେ ନିହାତି ଭାବରେ ସରକାରଙ୍କ ନିୟମକୁ ମାନିବା ଦରକାର। ଆପଣ ହେଲମେଟ୍ ପିନ୍ଧିଛନ୍ତି, ଏଇ ଯେଉଁ ଏବେକାର ନିୟମ ହେଲା, ନିୟମକୁ ଆପଣ କେମିତି ଦେଖୁଛନ୍ତି?
ପୁରା ଆବସୋଲ୍ୟୁଟଲି ରାଇଟ୍। ସରକାର ଠିକ୍ ଅଛି। ଲୋକମାନେ ଡର ରହିଲେ ସିନା ସେ ପିନ୍ଧିବ। ସରକାର ଆମ ଭଲ ପାଇଁ କରୁଛି, ଯାତେ ଆକ୍ସିଡେଣ୍ଟଟା ବେଶୀ ନା ହେବ ସେ ପାଇଁ କରୁଛି। ଡେଫିନେଟଲି ଠିକ୍।
Welcome କରୁଛନ୍ତି।
ହଁ।
ନିଶ୍ଚିତ ଭାବରେ ଲୋକମାନେ ବି ଅଛନ୍ତି ଯେଉଁମାନେ ଯେଉଁ ଟ୍ରାଫିକ୍ର ନୂତନ ସଂଶୋଧନ ନିୟମକୁ ସମ୍ମାନ ଜଣାଉଛନ୍ତି ଏବଂ ସରକାରଙ୍କର ଏଇ ନିୟମ ଉପରେ ସେମାନେ ମାନିବାକୁ ପ୍ରସ୍ତୁତ ଅଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ପୋଲିସ, ଟ୍ରାଫିକ୍ ପୋଲିସ ବି ମଧ୍ୟ ବେଶ ସଚେତନ କରାଉଛି, ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ସେମାନେ କେମିତି ହେଲମେଟ୍ ବ୍ୟବହାର କରିବେ। ସିଟ୍ ବେଲ୍ଟ ପିନ୍ଧିବା କେତେ ଜରୁରୀ ସାର୍?
ନିହାତି ଜରୁରୀ।
ଏବେକାର ଯେଉଁ ନୂଆ ନିୟମ ହେଲା ଏବଂ ଜୋରିମାନା ଅଧିକା ଆଦାୟ କରାହେଉଛି, ଲୋକମାନଙ୍କ ଭଲ ପାଇଁ କରାହେଉଛି?
ଲୋକମାନଙ୍କ ଭଲ ପାଇଁ ହେଉଛି। ସଡ଼କ ସୁରକ୍ଷା ସମସ୍ତଙ୍କର ଦରକାର ଆଉ ଆମ ପଛରେ ଆମ ଫ୍ୟାମିଲି ବି ଅଛନ୍ତି। ଏଇଟା ନିହାତି ଦରକାର ଥିଲା।
ନିହାତି ଦରକାର। କଟକର ବିଭିନ୍ନ ଟ୍ରାଫିକ୍ ଛକରେ ନିୟୋଜିତ ହୋଇଥିବା ଟ୍ରାଫିକ୍ କର୍ମଚାରୀମାନେ ଲୋକଙ୍କୁ ସଚେତନ କରାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।